ଯାତ୍ରା ମୁଁ ଆ ପୂର୍ବରୁ କରୁଥିଲି। ବିଶ୍ୱ ରଙ୍ଗମହଲ ମୋତେ ନେଇ ତିଆରି ହେଇଥିଲା, ଇଷ୍ଟର୍ଣ୍ଣ ରେଡ଼୍ରେ କରୁଥିଲି। ରାନୀ ମୋତେ କହିଲା ଯେ ଦାଦା, ଏ ବର୍ଷ ଆପଣ ଯାତ୍ରା ପାର୍ଟିରେ ରହିବେ, କରିବା। ଆଉ ମୁଁ ମୁଖ୍ୟ ଚରିତ୍ରରେ ଅଛି, କରୁଛି। ମୋର ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ। ନାଟ୍ୟ ମଣ୍ଡପ ଅନୁଷ୍ଠାନ ଏ ବର୍ଷ 2 ବର୍ଷ ହେଲା। ରାନୀ ମୋ ସାନ ଭଉଣୀ। ସୁଖର କଥା, ଯେଉଁ ନାଟକ
ଭକ୍ତମାନେ ଦୟାକରି ମୋବାଇଲ, ମନିପର୍ସ, ଗହଣା ସାବଧାନ ରୁହନ୍ତୁ।
ଡେଞ୍ଜର, ଯେଉଁ ନାଟକ ବହୁତ ଭଲ ନାଟକ, ବହୁତ ବଢ଼ିଆ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ୍, କଳାକାର। ରାନୀ ଯେଉଁ ରିଭିଲ୍ କଲାନି କଳାକାର ବିଷୟରେ, ସେଇଟା ମୁଁ ବି ଚାହୁଁନି କହିବା ପାଇଁ। ମୋତେ ଆପଣମାନେ ଜାଣିଥିବେ। ଏ ନାଟକଟି ବହୁତ ସୁନ୍ଦର ନାଟକ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଚଳଚ୍ଚିତ୍ରରେ ଏତେ ନା, ଏତେ ବଡ଼ ଚେହେରା, କିନ୍ତୁ ହଠାତ୍ ଯାତ୍ରାକୁ କାହିଁକି ଆସିବେ ବୋଲି ଭାବିଲେ?
ଯାତ୍ରା ମୁଁ ଆ ପୂର୍ବରୁ କରୁଥିଲି। ବିଶ୍ୱ ରଙ୍ଗମହଲ ମୋତେ ନେଇ ତିଆରି ହେଇଥିଲା, ଇଷ୍ଟର୍ଣ୍ଣ ରେଡ଼୍ରେ କରୁଥିଲି। ରାନୀ ମୋତେ କହିଲା ଯେ ଦାଦା, ଏ ବର୍ଷ ଆପଣ ଯାତ୍ରା ପାର୍ଟିରେ ରହିବେ, କରିବା। ଆଉ ମୁଁ ମୁଖ୍ୟ ଚରିତ୍ରରେ ଅଛି, କରୁଛି। ମୋର ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ।
ଟିକେ ନବାଗତା ମାଲିକାଣୀ, ଟିକେ ନବାଗତା, ମାନେ ନୂଆ ନୂଆ ସବୁ ଜିନିଷ, ନୂଆ ପାର୍ଟିରେ ଆପଣ ପୁଣି ଥରେ ଏଣ୍ଟ୍ରି କରୁଛନ୍ତି, ଟିକେ ଡର ଲାଗୁନି କାଳେ ଲୋକ ଗ୍ରହଣ କରିବେ, ପାର୍ଟିକୁ ଗ୍ରହଣ କରିବେ, ବୁକିଂ ହବ ନ ହବ, ଆପଣଙ୍କ କଳା ଦେଖିପାରିବେ ନ ଦେଖିପାରିବେ?
ନାଇଁ। ନାଟ୍ୟ ମଣ୍ଡପ ତ ଗୋଟେ ବର୍ଷ ବିତେଇ ସାରିଲାଣି, ଦ୍ୱିତୀୟ ବର୍ଷ କମିଟି ବାଲା ଆସିବେ, ଗ୍ରହଣ କରିବେ। ବହୁତ ଭଲ ନାଟକ। ଷ୍ଟେଜ୍, ଲାଇଟ୍, ମ୍ୟୁଜିକ୍, ମେଲୋଡ଼ି, କଳାକାର, ସ୍କ୍ରିନ୍ ପ୍ଲେ, ଡାଇଲଗ୍, ଏଭ୍ରିଥିଙ୍ଗ ବହୁତ ବଢ଼ିଆ ହେଇଛି। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଡେଞ୍ଜର ନାଟକଟି ଯୋଉ ଅଛି, ଆପଣ କୋଉ ଭୂମିକାରେ, ଡେଞ୍ଜର ଭୂମିକାରେ ଆପଣ ବୋଧେ ସେଇ ଯୋଉ
ହଁ,
ଭକ୍ତମାନେ ଦୟାକରି ନିଜର ମନିପର୍ସ, ମୋବାଇଲ, ଗହଣା ପ୍ରତି
ଭିଲେନ ଷ୍ଟାଇଲରେ ଆସିବେ କି ଡେଞ୍ଜର ହେଇ ଲୋକମାନଙ୍କୁ ଡରେଇବେ,
ୟେସ୍।
ସାବଧାନ ରୁହନ୍ତୁ।
ଟିକେ ଲୋକମାନଙ୍କୁ କହିବେ ଯଦି।
ହଁ, ଡେଞ୍ଜରରେ ମୁଁ ଭିଲେନରେ ଆସୁଛି, ମୁଖ୍ୟ ଭିଲେନରେ ଆସୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ମୁଁ ଜଣେ ଥିଏଟର ଆର୍ଟିଷ୍ଟ। ବର୍ତ୍ତମାନ ରାନୀ ମ୍ୟାଡ଼ାମ୍ ମୋତେ ଯାତ୍ରା ଜଗତରେ ଅଭିନୟ ଦେବାକୁ ଚାନ୍ସ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞତା। ଆଉ ସମସ୍ତ ଓଡ଼ିଶାବାସୀ, ସମସ୍ତ ପୁରୁଖା କଳାକାରମାନଙ୍କ ଠାରୁ ମୁଁ ଆଶୀର୍ବାଦ ଆଶା କରିବି। ଆଉ ମୁଁ ଆଶା କରିବି କି ମୋ ଯାତ୍ରା ଜଗତରେ ଯେଉଁ ମୁଁ ପାଦ ଦେବାକୁ ଯାଉଛି, ମୋର ଚଲାପଥରେ ସମସ୍ତଙ୍କର ଆଶୀର୍ବାଦ ରହୁ, ସମସ୍ତ ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହୁ, ଏତିକି କହିବି।
ସିନେମା ଦୁନିଆ ଥିଲେ ଆପଣ ଯାତ୍ରାକୁ କାହିଁକି ଆପଣ?
ଆକ୍ଚୁଆଲି ମୁଁ ଭଲ ଲାଗେ ଆକ୍ଟିଂ, ଯେହେତୁ ମୁଁ ଗୋଟେ ଅଭିନେତା। ସବୁ କଳାକାର, ସବୁ ଜାଗା, ସବୁ ଷ୍ଟେଜ୍ ଆମ ପାଇଁ ବହୁତ ବଡ଼, ସବୁ ପ୍ରକାର ଆଜ୍ଞା, ନିଶ୍ଚିନ୍ତ ଭାବରେ।
ମ୍ୟାଡ଼ାମ, ରାଣୀ ମ୍ୟାଡ଼ାମ, ରାଣୀ ମ୍ୟାଡ଼ାମ, ରାଣୀ ମ୍ୟାଡ଼ାମ,
ବର୍ତ୍ତମାନ ସିନେମା ଜଗତରେ ହଉ କି ଯାତ୍ରା ଜଗତରେ ହଉ, ବହୁତ ବଡ଼ କମ୍ପିଟିସନ୍, ବହୁତ ବହୁତ କମ୍ପିଟିସନ୍ ଲାଗି ଚାଲିଛି।
ଯେ ଯାତ୍ରା ଜଗତରେ ଚର୍ଚ୍ଚିତ ହିରୋଇନ, ହିରୋଇନ ମାଲିକାଣୀ, ସବୁ ଜାଗାରେ ଚର୍ଚ୍ଚିତ ରାଣୀ ପଣ୍ଡା, ଆପଣ ତାଙ୍କ ସହିତ ଷ୍ଟେଜ ସେୟାର କରିବେ, ଟିକେ ଭୟଭୀତ ନା ଟିକେ ଏକ୍ସାଇଟେଡ ନା ଟିକେ କେମିତି ଲାଗୁଛି?
ଆଜ୍ଞା। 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 ନାଇଁ, ଟିକେ ଦେଖନ୍ତୁ, ଯେହେତୁ ମୋର ପ୍ରଥମ ଥର, ଟିକେ ନର୍ଭସ୍ ତ ଲାଗୁଛି, କିନ୍ତୁ ଖୁସି ଲାଗୁଛି ମୁଁ ଜଣେ ଏତେ ବଡ଼ ଅଭିନେତାଙ୍କ ସହିତ ଷ୍ଟେଜ୍ ସେୟାର କରିବି। ସେଇଟା ମୁଁ।
ଯେ ମ୍ୟାଡ଼ାମ, ଇଏ ନବାଗତ ଯେତେବେଳେ ଆପଣ ନବାଗତକୁ ମାନେ ନେଇକି ଟିକେ ଏକ୍ସପେରିମେଣ୍ଟ କରନ୍ତି ଟିକେ।
ମୁଁ ସବୁବେଳେ ଜାଣିଥିବ ତ, ଆଉ ଯେଉଁମାନେ କାହା ଦେହରେ ହାତ ଦିଅନ୍ତିନି, ମୁଁ ତାଙ୍କ ଦେହରେ ହାତ ଲଗାଏ। ଯେମିତିକି ଆପଣ ଜାଣିଥିବେ, ଆଜି ପର୍ଯ୍ୟନ୍ତ ଯାତ୍ରା ଇଣ୍ଡଷ୍ଟ୍ରିରେ କିନ୍ନରମାନଙ୍କୁ କେହି ଚାନ୍ସ ଦେଇନଥିଲେ। ରାଣୀ ପଣ୍ଡା ପ୍ରଥମ ଲୋକ ସ୍ନେହାଶ୍ରୀକୁ ନେଇକରି ମେନ୍ ଲିଡ୍ ହିରୋଇନ୍ ଦେଇଛି। ତେଣୁ ସେମିତି ମୁଁ ସବୁବେଳେ ନୂଆ ନୂଆ କଳାକାରମାନଙ୍କୁ ନୂଆ ନୂଆ ଚାନ୍ସ ଦିଏ। ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ନୂଆ କଳାକାରମାନଙ୍କୁ ଚାନ୍ସ ଦିଅନ୍ତି ନାହିଁ। ସେମାନେ କହନ୍ତି ଆମେ କୋଳି ଖାଇ ମଞ୍ଜି ପୋତୁଛୁ, କିନ୍ତୁ ନାହିଁ, ଆମ କଳା କ୍ଷେତ୍ର ଆଗକୁ ଯିବା ଦରକାର। ନୂଆ କଳାକାର ଆସି କାମ କରି କଳା କ୍ଷେତ୍ରକୁ ଆଗେଇ ନେବା।
ନାଇଁ, ଅନୁଷ୍ଠାନ ତ ଦ୍ୱିତୀୟ ବର୍ଷରେ ପାଦ ଦେବ। ଗତ ବର୍ଷ ମୁଁ ନାଟକ କରିଥିଲି ମଣିମା ଶୁଣିବା ହଉ ଗରିବ ଡାକ, ଯେଉଁ ନାଟକ ବହୁତ ବଢ଼ିଆ ଚାଲୁଛି। ଆଉ ଆସନ୍ତା ବର୍ଷର ନାଟକ ହେଉଛି ଡେଞ୍ଜର। ଡେଞ୍ଜର ଏ ଟାଇଟେଲ୍ ଲାଗୁଛି ଗୋଟେ ଗ୍ୟାଙ୍ଗୱାର କାହାଣୀ। ଗ୍ୟାଙ୍ଗୱାର ଅଛି ସତ, ଯେହେତୁ ଜଣେ ବଲିଉଡ଼ ଷ୍ଟାର ଏଥିରେ ଅଭିନୟ କରିବେ। ତା ସହିତ ପାରିବାରିକ କାହାଣୀ, ଏଥିରେ ପାରିବାରିକ କାହାଣୀକୁ ଜାଗା ଦିଆହେଇଛି। ଆଜି ଆମ ପରିବାର ସମ୍ପର୍କ ଡେଞ୍ଜର ଜୋନ୍ରେ ଅଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ବିଶ୍ୱାସ ନାହିଁ। ତ ଇଏ ଏକ ପାରିବାରିକ କାହାଣୀ ସହିତ ଏକ ଗ୍ୟାଙ୍ଗୱାର କାହାଣୀ ଦର୍ଶକ ଦେଖିବେ। ଏ ଯାତ୍ରା ନାଟକରେ ଗୋଟେ ନୂଆ କଥା ବି ଦେଖିବେ।
ଯେ ଆପଣ ଇଏ ବଲିଉଡ କଳାକାରକୁ ନେବାକୁ କାହିଁ ଚାହିଁଲେ?
ନାଇଁ, ସେ କଥା ଆମର ରାଣୀ ମ୍ୟାଡ଼ାମ୍ ହିଁ ଫାଇନାଲ୍ କରିଛନ୍ତି, ଯେହେତୁ ପାର୍ଟିର ଓନର୍ ସିଏ। ସେ ମୋ ସହିତ କଥା ହେଲେ ଯେ ଆମେ ଜଣେ ବଲିଉଡ଼ର ଆର୍ଟିଷ୍ଟଙ୍କୁ ନେବା, ତାଙ୍କୁ ନେଇକି ଆମେ ଗୋଟେ ଟାଇଟେଲ୍ କରିବା, କ'ଣ ଟାଇଟେଲ୍ ହେଇପାରିବ। ତାପରେ ଆମେ ବହୁତ ଚିନ୍ତା କଲା ପରେ ଫାଇନାଲ୍ କଲୁ, ଟାଇଟେଲ୍ ନାଁ ହେଉଛି ଡେଞ୍ଜର।
ଓକେ, କ'ଣ କହିବେ, କ'ଣ କହିବାକୁ ଚାହିଁବେ?
ପ୍ରଥମେ ତ ଧନ୍ୟବାଦ ଦେବି ରାଣୀ ମ୍ୟାଡ଼ାମକୁ ଏବଂ ଧନ୍ୟବାଦ ଦେବି ଓଡ଼ିଶାର ଯୁବ ନାଟ୍ୟକାର ପପୁ ଭାଇଙ୍କୁ, ପପୁ ବ୍ରହ୍ମଙ୍କୁ, ଯେ ରାଣୀ ପଣ୍ଡାଙ୍କ ଅନୁଷ୍ଠାନ ନାଟ୍ୟ ମଣ୍ଡପରେ ମୋତେ ନିର୍ଦ୍ଦେଶକ ଭାବେ ସୁଯୋଗ ଦେଇଥିବାରୁ ମୁଁ ରାଣୀ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ବଡ଼ ଭାଇ ପପୁ ଭାଇ ଯୁବ ନାଟ୍ୟକାରଙ୍କୁ ଧନ୍ୟବାଦ ଦେବି ଏବଂ ଏତିକି ଆଶା ରଖିବି ଯେ ଏ ନାଟକଟି ନିଶ୍ଚୟ ସୁପର ଡୁପର ହିଟ୍ ହେବ।
ଗୋସାଇଁ।
ଏ ଆଶା ଭରସା ଆପଣମାନଙ୍କ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ଦର୍ଶକଙ୍କୁ ଜଣାଉଛୁ।